Hello everyone, welcome back to Adarsha Classes. ଆଜି ଆମେ ଭୂଗୋଳର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭୂସମ୍ବଳର ଇମ୍ପୋର୍ଟାଣ୍ଟ MCQ discussion କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ଇମ୍ପୋର୍ଟାଣ୍ଟ MCQ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଭୂଗୋଳର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭୂସମ୍ବଳର ଇମ୍ପୋର୍ଟାଣ୍ଟ MCQ discussion କରିବା। ୟା ପୂର୍ବରୁ ତୁମର ସବୁଯାକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର ଇମ୍ପୋର୍ଟାଣ୍ଟ MCQ discussion ହେଇଛି। ଯଦି ଭିଡ଼ିଓ ଯାକ ଦେଖିନଥିବେ, ଚ୍ୟାନେଲର ପ୍ଲେଲିଷ୍ଟ ଅଛି, ଯାଇକି କ୍ଲିକ୍ କରିକି ଦେଖିପାରିବେ। ଏବଂ ଆମ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ରେ ପ୍ରତ୍ୟେକ ଦିନ ତୁମର ସବୁଯାକ ସବଜେକ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ କୁଇଜ୍ ମାଧ୍ୟମରେ ଅପଲୋଡ଼ କରାଯାଉଛି ଆଉ ସମସ୍ତେ ଚେଷ୍ଟା କରିବ ସେଇ କୁଇଜ୍କୁ ଆଟେଣ୍ଡ କରିବା ପାଇଁ। ଓକେ, କାହିଁକିନା ତୁମର ପ୍ରତ୍ୟେକ ସବଜେକ୍ଟରୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ପାଖାପାଖି 10ରୁ 12ଟି କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିଯାଇଥାଏ, ହେଲା। ତ ସେଥିପାଇଁ ଆମ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ରେ ସବୁଯାକ ସବଜେକ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ କୁଇଜ୍ ମାଧ୍ୟମରେ ଅପଲୋଡ଼ କରାଯାଉଛି ଆଉ ସମସ୍ତେ ଚେଷ୍ଟା କରିବ ସେଇ କୁଇଜ୍କୁ ଆଟେଣ୍ଡ କରିବା ପାଇଁ। ଠିକ୍ ଅଛି, ତେବେ ଚାଲନ୍ତୁ ଏବେ ଆମେ ଯିବା ଭୂଗୋଳର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭୂସମ୍ବଳର ଇମ୍ପୋର୍ଟାଣ୍ଟ MCQ discussion କରିବା। ହେଲା, ତୁମର ସବୁଯାକ ଚାପ୍ଟରର ସବୁଯାକ ସବଜେକ୍ଟର ଇମ୍ପୋର୍ଟାଣ୍ଟ MCQର ଭିଡ଼ିଓ ଅପଲୋଡ଼ ହେଇଛି। ଯଦି କିଏ ଦେଖିନଥିବେ, ପ୍ଲେଲିଷ୍ଟ ଯାଇକି ଦେଖିପାରିବ। ତ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କହିଛି, ଭାରତର ମୂଳ ଭୂଖଣ୍ଡଟି କେତେ ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ଅବସ୍ଥିତ? ଭାରତର ମୂଳ ଭୂଖଣ୍ଡଟି କେତେ ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ଅବସ୍ଥିତ? କେତେ ଡିଗ୍ରୀ? ୟାର ସଠିକ୍ ଆନ୍ସର୍ ହେଇଯିବ 84 ଡିଗ୍ରୀ ଉତ୍ତରରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଅବସ୍ଥିତ। ହେଲା, କ is right answer. ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କୋଶ୍ଚିନ୍ କହିଛି, ଭାରତର ମୂଳ ଭୂଖଣ୍ଡ ଡ୍ୟାସ୍ ଉତ୍ତର ଓ ଡ୍ୟାସ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଅବସ୍ଥିତ। ଭାରତର ମୂଳ ଭୂଖଣ୍ଡ କେତେ ଉତ୍ତର ଓ କେତେ ଉତ୍ତର ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? କେତେ ହେଇଯିବ ନା 68 ଡିଗ୍ରୀ 7 ମିନିଟ୍ ପୂର୍ବ, ହେଲା, ଆଉ 95 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଓକେ, ସରି, 2 ନମ୍ବରର କୋଶ୍ଚିନ୍ ଆନ୍ସର୍ ଟିକେ ମୋତେ ଭୁଲ ଲାଗୁଛି। ହେଲା, ଟିକେ ବହି ଦେଖିଦେବ, ରାଇଟ୍ ଆନ୍ସର୍ କମେଣ୍ଟ କରିକି ଜଣେଇବ। ଠିକ୍ ଅଛି, 4 ନମ୍ବର କୋଶ୍ଚିନ୍ ଯିବା। ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କେଉଁ ରାଜ୍ୟରେ ଅବସ୍ଥିତ? ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। କେଉଁଟା? କନ୍ୟାକୁମାରୀ। ହେଲା, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କେଉଁଟା? କନ୍ୟାକୁମାରୀ। ଇନ୍ଦିରା ପଏଣ୍ଟ କେଉଁ ଦ୍ୱୀପରେ ଅବସ୍ଥିତ? ଇନ୍ଦିରା ପଏଣ୍ଟ କେଉଁ ଦ୍ୱୀପରେ ଅବସ୍ଥିତ ନା ନିକୋବର ଦ୍ୱୀପରେ ଅବସ୍ଥିତ। ହେଲା, ପିଗମେଲିୟନ କାହାର ପୂର୍ବ ନାମ? ପିଗମେଲିୟନ କାହାର ପୂର୍ବ ନାମ? ସଠିକ୍ ଆନ୍ସର୍ ହେଇଯିବ ଇନ୍ଦିରା ପଏଣ୍ଟର ପୂର୍ବ ନାମ ପିଗମେଲିୟନ। ଠିକ୍ ଅଛି, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କିଏ? ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କିଏ? କିଏ ହେଇଯିବ ନା କନ୍ୟାକୁମାରୀ। ଏବେ କହିଲି ମୁଁ, କନ୍ୟାକୁମାରୀ। ଭାରତର ପୂର୍ବ ସୀମା କିଏ ନିର୍ଦ୍ଧାରଣ କରୁଛି? ଭାରତର ପୂର୍ବ ସୀମା କିଏ ନିର୍ଦ୍ଧାରଣ କରୁଛି? କିଏ କରୁଛି? ଆନ୍ସର୍ ହେଇଯିବ କିବିଥୁ। ହେଲା, କିବିଥୁ। କେଉଁଠାରେ ଆରବ ସାଗର, ବଙ୍ଗୋପସାଗର ଓ ଭାରତ ମହାସାଗର ମିଳିତ ହୋଇଛନ୍ତି? କେଉଁଠାରେ ହେଇଛନ୍ତି? ଆନ୍ସର୍ ହେଇଯିବ କନ୍ୟାକୁମାରୀ ଠାରେ। ତାପରେ ଯିବା ଆମେ 12 ନମ୍ବରକୁ। 12 ନମ୍ବର କୋଶ୍ଚିନ୍ କହିଛି, ଇନ୍ଦିରା ପଏଣ୍ଟ କେଉଁ ସମାକ୍ଷ ରେଖାରେ ଅବସ୍ଥିତ? ଇନ୍ଦିରା ପଏଣ୍ଟ କେଉଁ ସମାକ୍ଷ ରେଖାରେ ଅବସ୍ଥିତ? କ'ଣ ହେଇଯିବ ନା 6 ଡିଗ୍ରୀ 45 ମିନିଟ୍ ଉତ୍ତର ସମାକ୍ଷ ରେଖାରେ ଅବସ୍ଥିତ। କେଉଁ ସମାକ୍ଷ ରେଖାଟି ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି? କେଉଁ ସମାକ୍ଷ ରେଖା ନା 23 ଡିଗ୍ରୀ 30 ମିନିଟ୍ ଉତ୍ତର ସମାକ୍ଷ ରେଖା ଭାରତ କ'ଣ ସମାନ ଦୁଇ ଭାଗ କରୁଛି। ହେଲା, ଏ ସବୁଯାକ କୋଶ୍ଚିନ୍ ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଯେଉଁ କୋଶ୍ଚିନ୍ ଯାକ ଡିସ୍କସନ୍ କରାହେଉଛି, ସେ ଯାକ ଟିକେ ଖାତାରେ ଲେଖିଦେବ ଆଉ ତାକୁ ବାରମ୍ବାର ପ୍ରାକ୍ଟିସ୍ କରିନେବ। ହେଲା, 14 ନମ୍ବର କୋଶ୍ଚିନ୍ ଯିବା। ଭାରତର ସମୁଦାୟ ଆୟତନ କେତେ ବର୍ଗ କିଲୋମିଟର? ଭାରତର ସମୁଦାୟ ଆୟତନ କେତେ ବର୍ଗ କିଲୋମିଟର ନା 3।
28 ନିୟୁତ ବର୍ଗ କିଲୋମିଟର ହେଲା, 3.28 ନିୟୁତ। ମନେ ରଖ, ହଜାର ଆଉ ନିୟୁତରେ କନଫ୍ୟୁଜ୍ ହେଇଯିବ, ବୁଝା ପଡ଼ିଲା? ମନେ ରଖିବ, 3.28 ନିୟୁତ ବର୍ଗ କିଲୋମିଟର। ଭାରତର ସମୁଦାୟ ଆୟତନ ପୃଥିବୀର ସମୁଦାୟ ଆୟତନ ଶତକଡ଼ା କେତେ ଭାଗ? ଭାରତର ସମୁଦାୟ ଆୟତନ ପୃଥିବୀର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ନା 2.4 ଭାଗ। ଆକାର ଅନୁସାରେ ଭାରତ ସମଗ୍ର ପୃଥିବୀର କେଉଁ ସ୍ଥାନରେ ଅଛି? ନା ଆକାର ଅନୁସାରେ ଭାରତ ସମଗ୍ର ପୃଥିବୀରେ କେଉଁ ସ୍ଥାନରେ ଅଛି ନା କେଉଁ ସ୍ଥାନ? ଆନ୍ସର୍ ହେଇଯିବ ସପ୍ତମ ସ୍ଥାନରେ ଅଛି। ଭାରତର ସ୍ଥଳଭାଗର ସୀମାରେଖା ପ୍ରାୟ କେତେ କିଲୋମିଟର? ଭାରତର ସ୍ଥଳଭାଗର ସୀମାରେଖା ପ୍ରାୟ କେତେ କିମି ନା 15,200 କିଲୋମିଟର। ଭାରତର ମୂଳ ଭୂଖଣ୍ଡ ଆଣ୍ଡାମାନ ଓ ନିକୋବର ଏବଂ ଲାକ୍ଷାଦ୍ୱୀପ ପୁଞ୍ଜକୁ ମିଶାଇ ଉପକୂଳ ରେଖା ପ୍ରାୟ କେତେ କିଲୋମିଟର? ଉପକୂଳ ରେଖା ପ୍ରାୟ 8194 କିଲୋମିଟର ହେଲା, 8194 କିଲୋମିଟର। ଭାରତୀୟ ମୂଳ ଭୂଖଣ୍ଡର ଉପକୂଳ ରେଖା ପ୍ରାୟ କେତେ କିଲୋମିଟର? ଭାରତର ମୂଳ ଭୂଖଣ୍ଡର ଉପକୂଳ ରେଖା ପ୍ରାୟ କେତେ କିଲୋମିଟର? ଆନ୍ସର୍ ହେଇଯିବ 6100 କିଲୋମିଟର ହେଲା, 6100 କିଲୋମିଟର। ବାଂଲାଦେଶ, ମିଆଁମାର ଭାରତର କେଉଁ ଦିଗରେ ଅଛନ୍ତି? ବାଂଲାଦେଶ, ମିଆଁମାର ଭାରତର ପୂର୍ବ ଦିଗରେ ଅଛନ୍ତି, ଏପଟ ସାଇଡ଼୍ ଅଛନ୍ତି, ନାଇଁ କି? ଇଏ ଭାରତରେ ଏପଟ ସାଇଡ଼୍ କ'ଣ ବାଂଲାଦେଶ, ମିଆଁମାର ଅଛି, ତ ଆନ୍ସର୍ ହେଇଯିବ ପୂର୍ବ ଦିଗରେ ଅଛନ୍ତି। ତାପରେ ଯିବା ଆମେ 21 ନମ୍ବରକୁ। 21 ନମ୍ବର କୋଶ୍ଚିନ୍ କ'ଣ କହିଛି ନା କେଉଁଟି ଭାରତର ଉତ୍ତରରେ ଅବସ୍ଥିତ ଏକ ପଡ଼ୋଶୀ ରାଷ୍ଟ୍ର ନୁହେଁ? କେଉଁଟା ନୁହେଁ? ଅପସନ୍ ଦେଖିବା, ଚୀନ ନା ନେପାଳ, ଭୁଟାନ ନା ଆଫଗାନିସ୍ତାନ। ଦେଖ, ଆଫଗାନିସ୍ତାନ କ'ଣ ଏପଟ ସାଇଡ଼୍ ଅଛି, ଏପଟ ସାଇଡ଼୍ ହେଲା। ଇଏ ଭାରତରେ ଏପଟ ସାଇଡ଼୍ କ'ଣ ଆଫଗାନିସ୍ତାନ ଅଛି, କିନ୍ତୁ ଚୀନ ଏପଟେ ଅଛି, ନେପାଳ ମଧ୍ୟ କ'ଣ ଏପଟେ ଅଛି, ଆଉ କ'ଣ ଭୁଟାନ ମଧ୍ୟ ଉତ୍ତରରେ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଆଫଗାନିସ୍ତାନ ହେଲା, ଆଫଗାନିସ୍ତାନ। ଭାରତର ଉତ୍ତର ଦକ୍ଷିଣ ବିସ୍ତାର କେତେ କିଲୋମିଟର? ଭାରତର ଉତ୍ତର ଦକ୍ଷିଣ ବିସ୍ତାର କେତେ କିଲୋମିଟର ନା 3214 କିଲୋମିଟର। ଭାରତର ପୂର୍ବ ପଶ୍ଚିମ ଦୂରତ୍ୱ ପ୍ରାୟ କେତେ କିଲୋମିଟର? ଭାରତର ପୂର୍ବ ପଶ୍ଚିମ ଦୂରତ୍ୱ ପ୍ରାୟ କେତେ କିଲୋମିଟର? ଆନ୍ସର୍ ହେଇଯିବ 2933 କିଲୋମିଟର ହେଲା, 2933 କିଲୋମିଟର। ମଧ୍ୟମ ଉଚ୍ଚତା ବିଶିଷ୍ଟ ସର୍ବୋଚ୍ଚ ଭୂମିକୁ କ'ଣ କହନ୍ତି? ମଧ୍ୟମ ଉଚ୍ଚତା ବିଶିଷ୍ଟ ସର୍ବୋଚ୍ଚ ଭୂମି କ'ଣ କହନ୍ତି ନା ମାଳଭୂମି କହନ୍ତି ହେଲା। ମଧ୍ୟମ ଉଚ୍ଚତା, ଯେଉଁଟା କମ୍ ଉଚ୍ଚତା ତା କ'ଣ ସମତଳ ଭୂମି, ଯେଉଁଟା ବେଶୀ ଉଚ୍ଚତା ସେ କ'ଣ ପାର୍ବତ୍ୟ ଭୂମି ହେଲା। ଭାରତର ସମୁଦାୟ ଭୂ ସମ୍ବଳର ଆୟତନ କେତେ ବର୍ଗ କିମି? ଭାରତର ସମୁଦାୟ ଭୂ ସମ୍ବଳର ଆୟତନ କେତେ ବର୍ଗ କିମି କେତେ ହେଇଯିବ ନା 32,87,000 ବର୍ଗ କିମି, 32,87,000 ବର୍ଗ କିମି। 27 ନମ୍ବର କୋଶ୍ଚିନ୍ ଯିବା। ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ସମତଳ ଭୂମି? ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ସମତଳ ଭୂମି? କେତେ ଭାଗ ନା 43 ଭାଗ କ'ଣ ସମତଳ ଭୂମି। ଭାରତର ମୋଟ ଭୂସମ୍ବଳର ଶତକଡ଼ା କେତେ ଭାଗ ମାଳଭୂମି? ଭାରତର ମୋଟ ଭୂସମ୍ବଳର ଶତକଡ଼ା କେତେ ଭାଗ ମାଳଭୂମି? କେତେ ଭାଗ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ, ତୁମର ଆନ୍ସର୍ଟି ଏଇଠି ଅପସନ୍ରେ ଦେଇନି, ୟାର ଆନ୍ସର୍ ହେଇଯିବ କ'ଣ ନା 27 ଭାଗ ମାଳଭୂମି ହେଲା, 27 ଭାଗ। ଏମିତି ପ୍ରତ୍ୟେକ ସବଜେକ୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତୁମର ୟା ପୂର୍ବରୁ ତୁମର ସବୁଯାକ ସବଜେକ୍ଟର ସବଜେକ୍ଟିଭ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, subjective important question already upload ହେଇସାରିଛି। ଯଦି ଦେଖିନଥିବେ ପ୍ଲେ ଲିଷ୍ଟ ଯାଇକି ଦେଖିପାରିବ, ଠିକ୍ ଅଛି। ଏବେ ଯିବା ଆମେ 30 ନମ୍ବର କୋଶ୍ଚିନ୍କୁ। 30 ନମ୍ବର କ'ଣ କହିଛି? ଖଣିଜ ସମ୍ବଳର ଗନ୍ତାଘର କିଏ? ଖଣିଜ ସମ୍ବଳର ଗନ୍ତାଘର କିଏ? ମାଳଭୂମି। ରାଇଟ୍ ଆନ୍ସର୍ କ'ଣ? ମାଳଭୂମି ହେଇଛି ରାଇଟ୍ ଆନ୍ସର୍। ଭାରତର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା କେତେ ଭାଗରେ କୃଷି କାର୍ଯ୍ୟ ହେଇଥାଏ? କେତେ ଭାଗରେ ନା 55 ଭାଗରେ କୃଷି କାର୍ଯ୍ୟ ହେଇଥାଏ। 32 ନମ୍ବର କୋଶ୍ଚିନ୍ ଯିବା। ଭୂପ୍ରକୃତି, ମୃତ୍ତିକା, ଉଦ୍ଭିଦ, ଜଳବାୟୁ, ଖଣିଜ ପଦାର୍ଥ ଆଦି ଭୂସମ୍ବଳ ବ୍ୟବହାରର କେଉଁ ଅବସ୍ଥା? ଭୂସମ୍ବଳ ବ୍ୟବହାରର କେଉଁ ଅବସ୍ଥା? ଆନ୍ସର୍ ହେଇଯିବ କ'ଣ? ପ୍ରାକୃତିକ ଅବସ୍ଥା। 33 ନମ୍ବର କୋଶ୍ଚିନ୍ କହିଛି, 5 ବର୍ଷରୁ ଅଧିକ ସମୟ ଧରି ପଡ଼ି ରହିଥିବା ଭୂମିକୁ କ'ଣ କୁହାଯାଏ? 5 ବର୍ଷରୁ ଅଧିକ ସମୟ ଧରି ପଡ଼ି ରହିଥିବା ଭୂମିକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ପୁରୁଣା ପତିତ ଭୂମି। କ'ଣ କୁହାଯାଏ? ପୁରୁଣା ପତିତ ଭୂମି। ଜନସଂଖ୍ୟାର ଘନତ୍ୱ, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ଇତ୍ୟାଦି ଭୂସମ୍ବଳ ବ୍ୟବହାରର କେଉଁ ଅବସ୍ଥା? କେଉଁ ଅବସ୍ଥା ହେଇଯିବ ନା ମାନବୀୟ ଅବସ୍ଥା, ଖ। 35 ନମ୍ବର କୋଶ୍ଚିନ୍ ଯିବା। 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ହୋଇନଥିବା ଭୂମି କେଉଁ ବର୍ଗର? 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ହୋଇନଥିବା ଭୂମି କେଉଁ ବର୍ଗର? କେଉଁ ବର୍ଗ ନା ପୁରୁଣା ପତିତ ଭୂମି ବର୍ଗର। ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ବର୍ଷ ଧରି କୃଷି କାର୍ଯ୍ୟ କରାଯାଇନଥିବା ଭୂମିକୁ କ'ଣ କହନ୍ତି? ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଇନଥିବା ଭୂମିକୁ କ'ଣ କହନ୍ତି? କ'ଣ କହନ୍ତି ନା ଚଳନ୍ତି ପତିତ ଭୂମି। ହେଲା, ଚଳନ୍ତି ପତିତ ଭୂମି। ଭାରତରେ ବ୍ୟବହୃତ ମୋଟ ଚାଷ ଜମିର ଆୟତନ କେତେ ନିୟୁତ ହେକ୍ଟର? ଭାରତରେ ବ୍ୟବହୃତ ମୋଟ ଚାଷ ଜମିର ଆୟତନ କେତେ ନିୟୁତ ହେକ୍ଟର? କେତେ ନିୟୁତ? ଆନ୍ସର୍ ହେଇଯିବ 141 ନିୟୁତ ହେକ୍ଟର। ଆମ ଦେଶରେ ମୋଟ କୃଷି ଭୂମି ମଧ୍ୟରୁ ଜଳସେଚିତ ଭୂମିର ଆୟତନ କେତେ? ଜଳସେଚିତ ଭୂମିର ଆୟତନ କେତେ? ଆନ୍ସର୍ ହେଇଯିବ 73 ନିୟୁତ ହେକ୍ଟର। ହେଲା, 73 ନିୟୁତ ହେକ୍ଟର। 40 ନମ୍ବର କୋଶ୍ଚିନ୍ ଯିବା। ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ କେତେ ଭାଗ ଅଞ୍ଚଳ ଅରଣ୍ୟ ଭୂମି? ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳ ଅରଣ୍ୟ ଭୂମି? କେତେ ଭାଗ ନା 24.39 ଭାଗ କ'ଣ ଯେ ପ୍ରାୟ ଅରଣ୍ୟ ଭୂମି। ପରିସ୍ଥିତି ସନ୍ତୁଳନ ରଖିବା ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ? କେତେ ଭାଗ ଭୂମି? ଆନ୍ସର୍ ହେଇଯିବ 33 ଭାଗ ଭୂମି। ସମୁଦାୟ ଅରଣ୍ୟ ଭୂମିର ଶତକଡ଼ା କେତେ ଭାଗ ଅରଣ୍ୟ ପାର୍ବତ୍ୟ ଅଞ୍ଚଳରେ ରହିଲେ ପାରିସ୍ଥିତିକ ସନ୍ତୁଳନ ରକ୍ଷା କରାଯାଇପାରିବ? କେତେ ଭାଗ ନା 60 ଭାଗ। ହେଲା, 60 ଭାଗ ଅରଣ୍ୟ। 43 ନମ୍ବର କୋଶ୍ଚିନ୍ ଯିବା। ମୋଟ ଅରଣ୍ୟ ଭୂମିର ଶତକଡ଼ା କେତେ ଭାଗ ଅରଣ୍ୟ ସମତଳ ଅଞ୍ଚଳରେ ରହିବା ଆବଶ୍ୟକ? କେତେ ଭାଗ? ଆନ୍ସର୍ ହେଇଯିବ 20 ଭାଗ। ଲାଷ୍ଟ, ମୋଟ ଅରଣ୍ୟ ଭୂମିର ଶତକଡ଼ା କେତେ ଭାଗ ଅରଣ୍ୟ ସମତଳ ଅଞ୍ଚଳରେ ରହିବା ଆବଶ୍ୟକ? କେତେ ଭାଗ ନା 20 ଭାଗ ସମତଳ ଅଞ୍ଚଳରେ ରହିବା ଆବଶ୍ୟକ। ତ ଇଏ ଥିଲା ତୁମର ଭୂଗୋଳର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଚାପ୍ଟର ଭୂସମ୍ବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତୁମର ସବୁଯାକ ସବଜେକ୍ଟର ଇମ୍ପୋର୍ଟାଣ୍ଟ ସବଜେକ୍ଟ କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହୋଇସାରିଛି। ଯଦି ଦେଖିନ ତେବେ ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି ଦେଖିଦେବ। ଆଶା କରୁଛି ଆଜିର ଏଇ ଭିଡ଼ିଓ ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ସମସ୍ତେ ଚେଷ୍ଟା କରନ୍ତୁ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ରେ ଅପଲୋଡ଼ କରାଯାଉଥିବା କୁଇଜ୍କୁ ଆଟେଣ୍ଡ କରିବା ପାଇଁ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।